ବଲିଉଡରେ ଏବେ ଅନନ୍ୟା ପାଣ୍ଡେକୁ ନେଇ ଚର୍ଚ୍ଚା। ଆଗକୁ ବିବାହ କରିବାକୁ ଯାଉଛନ୍ତି ଅନନ୍ୟା ପାଣ୍ଡେ। ଜାଣନ୍ତୁ କାହାକୁ ବିବାହ କରିବେ ଅନନ୍ୟା। ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେ ସିନେମାକୁ ନେଇ ଯେତିକି ଚର୍ଚ୍ଚାରେ ରହିଥାନ୍ତି, ନିଜ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ସେତିକି ଲାଇମଲାଇଟ୍ରେ ରହିଥାନ୍ତି। ଗତବର୍ଷ ଅନନ୍ୟା ପାଣ୍ଡେ ଏବଂ ଆଦିତ୍ୟ ରାୟ କପୁରଙ୍କ ସମ୍ପର୍କ ରହିଥିଲା ଚର୍ଚ୍ଚାରେ। ହେଲେ ଖବର ଏହା ମଧ୍ୟ ରହିଥିଲା ଯେ ଖୁବ୍ କମ୍ ସମୟ ମଧ୍ୟରେ ଏହି ଯୋଡ଼ିଙ୍କର ବ୍ରେକଅପ୍ ହୋଇଥିଲା। ଏହାପରେ ତାଙ୍କ ନାମ ପୂର୍ବତନ ମଡେଲ ୱାଲକର ବ୍ଲାଙ୍କୋଙ୍କ ସହିତ ଯୋଡ଼ା ହୋଇଥିଲା। ୱାଲକର ବ୍ଲାଙ୍କୋ ଏବଂ ଅନନ୍ୟା ପାଣ୍ଡେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହରେ ଏକାଠି ନଜର ଆସିଥିଲେ, ଯାହାପରେ ସେମାନଙ୍କର ଡେଟିଂ ଗୁଜବ ଆରମ୍ଭ ହୋଇଯାଇଥିଲା। ତେବେ ଅଭିନେତ୍ରୀ ଏପର୍ଯ୍ୟନ୍ତ ତାଙ୍କ ସମ୍ପର୍କକୁ ନିଶ୍ଚିତ କରିନାହାନ୍ତି। ବର୍ତ୍ତମାନ ଏକ ସାକ୍ଷାତକାରରେ ଅନନ୍ୟା କହିଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ବିବାହ କରିବାକୁ ଯାଉଛନ୍ତି, ଯାହାପରେ ତାଙ୍କର ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେହିପରି ନିଜ ସିନେମା କ୍ୟାରିୟରକୁ ନେଇ ଅନନ୍ୟା କହିଛନ୍ତି, ସେ ନିଜକୁ ଟପ୍ରେ ଦେଖୁଛନ୍ତି। ଇଣ୍ଡଷ୍ଟ୍ରିରେ ଅନେକ ଲୋକଙ୍କର ମଧ୍ୟ ପ୍ରତିଯୋଗିତା ଲାଗି ରହିଥାଏ। ହେଲେ ସମସ୍ତଙ୍କ ମଧ୍ୟରେ ରହି ସେ ନିଜ ଉପରେ ଫୋକସ୍ କରୁଛନ୍ତି ଏବଂ ନିଜକୁ ଆହୁରି ଉତ୍ତମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନନ୍ୟା ଆହୁରି କହିଛନ୍ତି, ଆଗାମୀ 5 ବର୍ଷରେ ମୁଁ ବିବାହ କରି ଏକ ସୁନ୍ଦର ଫ୍ୟାମିଲି ବନାଇବା ପାଇଁ ଚାହୁଁଛି। ତେଣୁ ନିଜର ବିବାହକୁ ନେଇ କିଛି ଏଭଳି ସଂକେତ ଦେଇଛନ୍ତି ଅଭିନେତ୍ରୀ।